ଭଦ୍ରକ ଜିଲ୍ଲାର ଯେଉଁ ଉପନିର୍ବାଚନ ହେଉଛି, ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ଆମେ ବୁଲିଛନ୍ତି, ଯିଏକି ଓଡ଼ିଶାର ରାଜସ୍ୱ ପରିଚାଳନା ଓ ବିପର୍ଯ୍ୟୟ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ହିରୋଇନ୍ ଏଲିନା ମିଶ୍ର ଅଛନ୍ତି। ଆମେ ତାଙ୍କ ମୁହଁରୁ କିଛି ଶୁଣିବା, ଏ ଯେଉଁ ତ୍ରିମୁଖୀ ପ୍ରତିଯୋଗିତା ହେଉଛି, କାହାର ପଲାବାରି ବେଶୀ ଏବଂ ରାଜୁ ଦାସର ଡଙ୍ଗା ମହାସ୍ରୋତରେ ବୁଡ଼ିଯିବ କି କ'ଣ, ସେ ବିଷୟରେ ଆମେ ବିଭିନ୍ନ ଲୋକଙ୍କର ମତ ନେଇଛନ୍ତି ଏବଂ ସେମାନେ ଯେଉଁ ରାଲି କରିଛନ୍ତି, ଆମେ ସେମାନଙ୍କ ପାଖକୁ ଯିବା।
ନିର୍ବାଚନୀ ହାଲଚାଲ ଧାମନଗରରୁ। ଧାମନଗର ଓ ତିହିଡ଼ି ବ୍ଲକର ଶ୍ୟାମସୁନ୍ଦର, କୁବେର ସମେତ ବିଭିନ୍ନ ଜାଗାରେ ଆଜି ବିଜୁ ଜନତା ଦଳ ପକ୍ଷରୁ ବିଧାୟିକା ପ୍ରାର୍ଥୀ ଭାବେ ହୋଇଥିବା ଅବନ୍ତୀ ଦାସଙ୍କ ପାଇଁ ଘର ଘର ବୁଲି ନିର୍ବାଚନୀ ପ୍ରଚାର ଓ ଲୋକମାନଙ୍କୁ ନବୀନ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଓ ସୁଶାସନର ବାର୍ତ୍ତା ପହଞ୍ଚାଇବା ସହିତ ଅବନ୍ତୀ ଦାସଙ୍କ ଶଙ୍ଖ ଚିହ୍ନ ବୋଲି କହିଛନ୍ତି। ଓଡ଼ିଶାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଧାୟକ ବ୍ୟୋମକେଶ ରାୟ, ଅଭିନେତ୍ରୀ ଏଲିନା ଦାସ, କୁନି ଅପା, ମହେଶ୍ୱର ରାଉତ, କାମଦେବ ଧଳ, ନନ୍ଦକିଶୋର ସାମଲ, ଖଗେଶ୍ୱର ମହାନ୍ତି, ସନ୍ତୋଷ ମଲ୍ଲିକ, ସୁଶାନ୍ତ ଭାଇ, ଉତ୍ତମରା ସମିତି ସଭ୍ୟ ହେମେନ୍ଦ୍ର ସାମଲ, ଦପନାରାୟଣ ଦାସ, ଓସି ଓଲା ପ୍ରମୁଖ ଯୋଗ ଦେଇଥିଲେ।
ସିନିୟର କର୍ମୀ ସବୁ କହିବ।
ମ୍ୟାଡ଼ାମ, ଯେଉଁ ତ୍ରିମୁଖୀ ପ୍ରତିଯୋଗିତା ହେଉଛି, ସେଥିରେ କ'ଣ ଆପଣ ମତାମତ ରଖିବେ?
ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଏଠି କୋଉଟା ହେଲା? ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଏଠି ତ କିଛି ନାହିଁ। ଏଠି ଆମର ବିଜେପି ସାଙ୍ଗରେ ଲଢ଼େଇ ହେବ, ବିଜୁ ଜନତା ଦଳ ଜିତିବ। ବିଜେପି ସାଙ୍ଗରେ ଲଢ଼େଇ ହେବ, ଆଉ କେହି ପ୍ରତିଯୋଗିତା କରିବାକୁ ସାହସ ନାହିଁ। ସେମାନେ ଆଉ କେଉଁ ପ୍ରତିଦ୍ୱନ୍ଦ୍ୱୀ ହିସାବକୁ ଆସିବେ ନାହିଁ। ବିଜେପି ସାଙ୍ଗରେ ଲଢ଼େଇ ହେବ, ବିଜୁ ଜନତା ଦଳ ଏଠି ବହୁତ ଭୋଟରେ ଜିତିବ। ଆଉ କ'ଣ ଅଛି?
ମ୍ୟାଡ଼ାମ, ମ୍ୟାଡ଼ାମ, ଆଜି ଯେଉଁ ପ୍ରୋଗ୍ରାମ ହେଇଛି ଆପଣଙ୍କ ଯେଉଁ ପ୍ରତ୍ୟେକ
ହଁ, ଆମର ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ପଞ୍ଚାୟତକୁ ଆମେ ଯାଉଛୁ ଏବଂ ମା ଭଉଣୀମାନଙ୍କୁ ଭେଟୁଛୁ, ଯୁବକ ବନ୍ଧୁମାନଙ୍କୁ ଭେଟୁଛୁ, ମୁରବୀମାନଙ୍କୁ ଭେଟୁଛେ। ବିଜୁ ଜନତା ଦଳ ସରକାରଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମ ବିଷୟରେ ବୁଝାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ବିଷୟରେ ବୁଝାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭଲ ପାଆନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯିଏ ଶଙ୍ଖ ଚିହ୍ନରେ ପ୍ରାର୍ଥୀ ହେଇଛନ୍ତି ଅବନ୍ତୀ ଦାସ, ତାଙ୍କୁ ଅଧିକ ପରିମାଣରେ ଭୋଟ ଦେବେ ବୋଲି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ସମସ୍ତେ ମଧ୍ୟ ରାଜି ହେଇଛନ୍ତି। ଆମେ ଯାହାଙ୍କୁ ଅନୁରୋଧ କରୁଛୁ, ସମସ୍ତେ ରାଜି ହେଇଛନ୍ତି ବିଜୁ ଜନତା ଦଳକୁ ଭୋଟ ଦେବା।
ମ୍ୟାଡ଼ାମ, ଆଜି କେଉଁ କେଉଁ ପଞ୍ଚାୟତ ଗୁଡ଼ାକ କଭର
ଆଜି ଯାଇଥିଲୁ ଶ୍ୟାମସୁନ୍ଦରପୁର, ଏଠି ଆଜି କୁବେରା। ସକାଳ ବେଳେ ଯାଇଥିଲୁ ଶ୍ୟାମସୁନ୍ଦରପୁର, ଏବେ ବିଲଣା, ତାପରେ କୁବେରା।
ମୁଁ ଯାଇପାରୁନି ଆଜ୍ଞା। ଏଇ ଗୋଟେ ସାନ ଭାଇ
ମ୍ୟାଡ଼ାମ ଆସିଥିଲେ ତ ଆମର।
ଯାହାର ଗୋଟେ ପୁଅ ହେଇଛି ତ ଆଜି 6 ଦିନ ହେଲା ରୋଷେଇ ବାସ। ମତେ କହୁଥିଲେ ଯିବା ପାଇଁ, ସମସ୍ତେ ଯା, ବଡ଼ ଯା, ମଝିଆ ଯା ସବୁ ଯାଇଛନ୍ତି, ମାନେ ମୋ ରୋଷେଇ ବାସ ଟିକେ।
ଏହି ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆପଣମାନେ ଅବନ୍ତୀ ଦାସଙ୍କୁ ଜୟଯୁକ୍ତ କରିବା ସଙ୍ଗେ ସଙ୍ଗେ ଧାମନଗର ନିର୍ବାଚନ ମଣ୍ଡଳୀର
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍।
ମହେଶ୍ୱର ରାଉତ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ଆମେ ଆଜି ଧାମନଗରରୁ ଉପନିର୍ବାଚନ ହେଉଛି।
ଆପଣଙ୍କ ଯେଉଁ ଧାମନଗର ଉପନିର୍ବାଚନରେ ଆପଣଙ୍କ ଯେଉଁ ଦେଖୁଛନ୍ତି ଗାଁ ଗାଁ ବୁଲି ଇଲେକ୍ସନ୍ ଯେଉଁ ତ୍ରିମୁଖୀ ପ୍ରତିଯୋଗିତା ହେଉଛି, ସେ ବିଷୟରେ କ'ଣ ମତ ରଖିବ ଆପଣ?
ଆମେ ଏତିକି ଜାଣିଛୁ, ଯେଉଁ ଦୁଇ ତିନିଟା ପଞ୍ଚାୟତ ଆମେ ବୁଲିଛୁ, ସାଧାରଣ ଲୋକ ସାଙ୍ଗରେ ମିଶିଛୁ, ମାଆମାନଙ୍କ ସହିତ ମିଶିଛୁ, ସମସ୍ତଙ୍କର ଗୋଟିଏ କଥା, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥିନୀ ଯାହାକୁ ଦିଆଯାଇଛି ଅବନ୍ତୀ ଦାସକୁ, ଶଙ୍ଖ ଚିହ୍ନରେ ସମସ୍ତେ ବିପୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏଟା ନିଶ୍ଚିନ୍ତ ଭାବରେ ସାଧାରଣ ଲୋକଙ୍କର କଥା, ମାଆମାନଙ୍କର କଥା, ଯୁବକମାନଙ୍କର କଥା, ଚାଷୀ ମୂଲିଆଙ୍କର କଥା, ଗୋଟିଏ କଥା।
ଏଠି କହୁଛନ୍ତି ମା ମାଟି ସ୍ୱାଭିମାନ, ଯେଉଁ ରାଜୁବାବୁଙ୍କର ସେ ବିଷୟରେ କ'ଣ କହିବେ ଆପଣ?
ରାଜୁବାବୁ ଯିଏ ଦଳରେ ଥିଲେ, ଯିଏ ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଦଳକୁ ବେଇମାନ କରିକି ଯାଇଛନ୍ତି ସ୍ୱାଧୀନ ଭାବରେ ନବୀନଙ୍କ ବିରୁଦ୍ଧରେ, ତାଙ୍କ କଥାଟି ଉଠିବ ନାହିଁ। ଉଠିବ କେବଳ ଶଙ୍ଖ କଥା, ଉଠିବ କେବଳ ଶଙ୍ଖ କଥା।
ଆଜ୍ଞା, ଆପଣ ଗୋଟେ କଥା ବତାନ୍ତୁ।
ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ମନ୍ତ୍ରୀ, ଯିଏ ରାଜସ୍ୱ ମନ୍ତ୍ରୀ ମ୍ୟାଡ଼ାମଙ୍କ ଦାୟିତ୍ୱରେ ଯେଉଁ ଏଠି ତିହିଡ଼ି ବ୍ଲକ ଅଛି, ଏଠି ସମସ୍ତଙ୍କର ସେ ଗୋଟିଏ କଥା।
ଆଜ୍ଞା, ଆପଣଙ୍କୁ ବର୍ତ୍ତମାନ କୁହନ୍ତୁ, ଗୋଟେ ଦଳରେ ଗୋଟେ ଲୋକ ଥିଲେ, ବର୍ତ୍ତମାନ ରାଜୁ ବର୍ତ୍ତମାନ ଯେ ଗଲେ, ତାର ଗଲା ପରେ ନିହାତି ଦଳ ଉପରେ କିଛି ପ୍ରଭାବ ପଡ଼ିବ। ସେ ବିଷୟରେ ଆପଣ ମତାମତ।
କିଛି ପ୍ରଭାବ ପଡ଼ିବନି। କିଛି ପ୍ରଭାବ ପଡ଼ିବନି। ତାଙ୍କ ସହିତ 5-10 ଜଣ, 25 ଜଣ ରହିବା ଛଡ଼ା ଆଉ କେହି ରହିବେନି। କର୍ମୀ ଯିଏ ବିଜୁ ନବୀନବାବୁଙ୍କୁ ଭଲ ପାଆନ୍ତି, ଯିଏ ସ୍ୱର୍ଗତ ବିଜୁବାବୁଙ୍କୁ ଭଲ ପାଉଥିଲେ, ଯିଏ ବିଜୁ ପରିବାର ଲୋକ, ସେ କେବେ ଭୁଲି ପାରିବେ ନାହିଁ।
ମହିଳା ବର୍ତ୍ତମାନ ବିପର୍ଯ୍ୟୟ ମନ୍ତ୍ରୀ ଯେଉଁ ବର୍ତ୍ତମାନ ଅଛନ୍ତି ବର୍ତ୍ତମାନ ସେ ଫିଲ୍ଡରେ ବୁଲିକି ବର୍ତ୍ତମାନ ଯାଉଛନ୍ତି, ଆପଣ ତାଙ୍କ ସାଙ୍ଗରେ ରହିଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି?
ପ୍ରମିଳା ମଲ୍ଲିକ,
ଆମେ ଅନୁଭବ କରୁଛୁ ଏ ଅଞ୍ଚଳର ଭାଇମାନଙ୍କର, ମୁରବୀମାନଙ୍କର, ଭଉଣୀମାନଙ୍କର, ସମସ୍ତଙ୍କର ଖୁସିରେ ଅଛନ୍ତି।
ପ୍ରମିଳା ମଲ୍ଲିକ ବହୁତ ଖୁସିରେ ଅଛି। ସେ ଲୋକମାନେ ବହୁତ
ବା ସାଧାରଣ ଲୋକ।
ଆପଣ ଗାଁ ହିସାବରେ କହିବେ, ଗାଁ ପୁଅ ହିସାବରେ କ'ଣ ବର୍ତ୍ତମାନ
ଆପଣମାନେ ପ୍ରମିଳା ମଲ୍ଲିକ ଆସି ବହୁତ ନବୀନ ବାବୁଙ୍କର ବହୁତ ଦୁଃଖ ସୁଖ ବହୁତ ଭଲ ରହୁଛନ୍ତି, କିନ୍ତୁ ଆଉ ଯେଉଁ ବିଜେପି ଲୋକ ରହୁଛନ୍ତି କିଛି କୌଣସି ଖବର ବୁଝୁନାହାନ୍ତି କିନ୍ତୁ।
ପରିଚୟଟା ଦିଅନ୍ତୁ।
ମୁଁ ଅଶୋକ ବଳ, MLA Korei.
ଆଜ୍ଞା, ଆପଣ ବର୍ତ୍ତମାନ ଯେ ଇଲେକ୍ସନର ବର୍ତ୍ତମାନ ପ୍ରଚାର ପ୍ରସାର ଚାଲିଛି, ଏ ବିଷୟରେ ଆପଣ ମତାମତ ରଖନ୍ତୁ।
ଆମେ ଦେଖନ୍ତୁ, ଗୋଟିଏ ଦଳ 25 ବର୍ଷ ଧରିକି ଓଡ଼ିଶାରେ ଜନ୍ମ ନେଇଛି, 22 ବର୍ଷ ଧରିକି ଓଡ଼ିଶାବାସୀ ଆଶୀର୍ବାଦ କରିଛନ୍ତି ଆମ ଦଳର ସଭାପତି, ରାଜ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ। ଏଠି ଗୋଟିଏ ଉପନିର୍ବାଚନ ଘଟିବାକୁ ଯାଉଛି। ଦୁର୍ଭାଗ୍ୟ, ଯାହାକୁ ଗତ 19 ମସିହା ନିର୍ବାଚନରେ ବିଧାୟକ ହିସାବରେ ନିର୍ବାଚିତ ଏ ଅଞ୍ଚଳବାସୀ କରିଥିଲେ, ଦେହାନ୍ତ ପରେ ଉପନିର୍ବାଚନକୁ ଆମେ ସାମ୍ନା କରୁଛୁ। ଆମେ ଆମ ଦଳର ପ୍ରାର୍ଥୀକୁ ବିଜୟୀ କରାଇବା ସହିତ ସାମଗ୍ରିକ ବିକାଶ ଧାମନଗର ନିର୍ବାଚନ ମଣ୍ଡଳୀରେ କେମିତି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଆମେ ଏହି କାର୍ଯ୍ୟକ୍ରମ ଭିତରେ ଅଛୁ।
ଆଜ୍ଞା, ଆପଣ ଖବର ମିଳୁଛି ଯେ ଦଳ ଭିତରେ କନ୍ଦଳ ପାଇଁ ଜଣେ ସ୍ୱାଧୀନ ଅସନ୍ତୁଷ୍ଟ ହେଇକି ଠିଆ ହେଇଛନ୍ତି, ସେ ବିଷୟରେ ଆପଣ ମତାମତ?
ଆପଣ ଦେଖନ୍ତୁ, ମୁଁ ଭାବୁଛି ଆପଣଙ୍କ ମାନଙ୍କ ପାଖରେ ଓଡ଼ିଶା ରାଜନୀତିର, ଓଡ଼ିଶା ବିଧାନସଭା ଗଠନ ହେବା ଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜନୀତି ଭିତରକୁ ଯାଇନାହାନ୍ତି ପ୍ରାୟ। ବ୍ୟକ୍ତିକୁ ଆଧାର କରିକି ବିଜୁ ଜନତା ଦଳ କେତେବେଳେ କାମ କରିନାହିଁ। ଓଡ଼ିଶାବାସୀଙ୍କର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ ସମ୍ବଳିତ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜନୀତି କରିଛନ୍ତି। କିଏ ଯେ ବିଧାୟକ ପଦରେ ଆସୀନ ହେବ, କିଏ ବିଧାୟକ ପ୍ରାର୍ଥୀ ହେବ, ତାକୁ ସିଏ ଆମର ଆଧାର ନୁହେଁ। କିଛି ନା କିଛି ବିଚାର ଏବଂ ଦୃଷ୍ଟିଭଙ୍ଗୀକୁ ନେଇକି ଆମ ରାଜ୍ୟ ସଭାପତି ବିଜୁ ଜନତା ଦଳ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀତ୍ୱ ଚୟନ କରିଛନ୍ତି। ଆମେ ସେଇ ପ୍ରାର୍ଥୀକି ନିର୍ବାଚନରେ ସଫଳତା ଆଣିବା ପାଇଁ ଆମେ କାମ କରୁଛୁ ଏବଂ ଧାମନଗରବାସୀଙ୍କର ଉପସ୍ଥିତି, ସହଯୋଗ, ପ୍ରଚାର କାର୍ଯ୍ୟକ୍ରମରେ ଆମେ ଯାହା ପରିଲକ୍ଷିତ କରୁଛୁ, ଏଥିରୁ ସ୍ପଷ୍ଟ ହୋଇସାରିଛି ଯେ ବିଜୁ ଜନତା ଦଳ ସପକ୍ଷରେ ଫଳାଫଳ।
ସାର୍, ଆଉ ଗୋଟେ ଛୋଟିଆ ପ୍ରଶ୍ନଟେ ରହିଛି ଯେ ଜଣେ ଯଦି ସ୍ୱାଧୀନ ପ୍ରାର୍ଥୀ ହେଇକି ଗୋଟିଏ ଦଳରୁ ଠିଆ ହୁଏ, ତାହେଲେ କିଛିଟା ତ ଭୋଟ ନିହାତି କାଟିବ।
ତାର କିଛି ପ୍ରଭାବ ନାହିଁ। ଓଡ଼ିଶାରେ 25 ବର୍ଷ ବିଜୁ ଜନତା ଦଳ ଗଠନରୁ ଆଜି ଭିତରେ ଅନେକ ଦୃଷ୍ଟାନ୍ତ ଅଛି, ମୁଁ ତାକୁ ପୁନରାବୃତ୍ତି କରିବାକୁ ଚାହୁଁନି। ଏ କଥା କେଉଁଠି ପ୍ରତିଫଳିତ ହେଇକି ସଫଳତା ପହଞ୍ଚିବ।
ସାର୍, ସର୍ବଶେଷରେ ଆପଣ ବର୍ତ୍ତମାନ ପ୍ରଚାର ପ୍ରସାର ବର୍ତ୍ତମାନ ଯେଉଁ ଧୂସୁରୀ ଏରିଆରେ କରୁଛନ୍ତି, ଆପଣ କ'ଣ ପରିଲକ୍ଷିତ ହେଉଛି?
ପରିଲକ୍ଷିତ ହେଉଛି 2019 ନିର୍ବାଚନ ଫଳାଫଳ କୌଣସି ନା କୌଣସି କାରଣ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଳ୍ପ ବ୍ୟବଧାନରେ ହୋଇଯାଇଥିଲା। ବିଗତ 22 ମସିହା ଫେବୃଆରୀ ମାସ, ଏଇ ଚଳିତ 22 ମସିହା ଫେବୃଆରୀ ମାସ ପଞ୍ଚାୟତ ନିର୍ବାଚନ ତାର ସଂକେତ ଦେଉଛି, ସେ ଭୁଲକୁ ଏ ଅଞ୍ଚଳବାସୀ ସୁଧାରି ସାରିଛନ୍ତି, ଆହୁରି ସଫଳତାରେ ପହଞ୍ଚି ପାରିବେ।
ଆଜ୍ଞା, ବର୍ତ୍ତମାନ ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା କେବଳ ଗୋଟିଏ ପ୍ରସଙ୍ଗ, 50 ଭାଗ ମହିଳା ସାରା ଓଡ଼ିଶାର ପରିସଂଖ୍ୟାନ ହିସାବରେ ସେ ଶ୍ରେଣୀକୁ ଆଗକୁ ଯିବାକୁ ପଡ଼ିବ, ସମକକ୍ଷ ହେବା ପାଇଁ ପଡ଼ିବ ସମାଜରେ। ତା ସହିତ ସାମଗ୍ରିକ ବିକାଶ ଧାମନଗର କେମିତି ପାଉ, ଯେଉଁଟା 3.5 ବର୍ଷ ହେଲା ଅବହେଳିତ ବୋଲିକି ଅନୁଭବ କରୁଛନ୍ତି ସାଧାରଣ ଲୋକ।
ବହୁତ ବହୁତ ଧନ୍ୟବାଦ।
ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠି ଷ୍ଟାର ପ୍ରଚାରକ ଭାବରେ ପଠେଇଛନ୍ତି। ମୁଁ ପଞ୍ଚାୟତ ଇଲେକ୍ସନରେ ବି, ଅର୍ବାନ ଇଲେକ୍ସନରେ ବି ସବୁବେଳେ ଏଠିକି ଆସିଛି, ବିପୁଳ ମାତ୍ରାରେ ଜନସମର୍ଥନ ପାଇଛି। ଆଜି ଗୋଟେ ଅସମୟରେ ଏଠି ଉପନିର୍ବାଚନ ହେବାକୁ ଯାଉଛି, ଯେଉଁ ଉପନିର୍ବାଚନରେ ଆମେ ଆସିକି ସମସ୍ତେ ଧାମନଗରରେ ପହଞ୍ଚିଛୁ। ଆଉ ଏଠି ଦେଖିଛୁ ବିପୁଳ ମାତ୍ରାରେ ମା ମାନଙ୍କର, ଭଉଣୀମାନଙ୍କର, ଗୁରୁଜନମାନଙ୍କର, ସମସ୍ତଙ୍କର ବହୁ ସମର୍ଥନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ଯେ କ୍ୟାଣ୍ଡିଡେଟ୍ ଅଛନ୍ତି, ଜଣେ ସାଧାରଣ ମହିଳା ହେଉଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କ ଭିତରେ ଅସାଧାରଣ ଗୁଣ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଜି ଚୟନ କରିଛନ୍ତି, ତାଙ୍କୁ ବିଧାୟକ କ୍ୟାଣ୍ଡିଡେଟ୍ କରିଛନ୍ତି। ସେ ଅଧ୍ୟକ୍ଷା ମଧ୍ୟ ଥିଲେ, ତେଣୁ ଭଲ କାମ କରିଥିବାରୁ ତାଙ୍କୁ ଆଜି ପୁରସ୍କୃତ କରିଛନ୍ତି ଅଧ୍ୟକ୍ଷ ଭାବରେ। ତେଣୁ ଏଠି ସମସ୍ତଙ୍କର ତାଙ୍କ ପ୍ରତି ବହୁତ।
ଆଚ୍ଛା ମ୍ୟାଡ଼ାମ୍, ଆମେ ଜାଣିବାକୁ ଚାହୁଁଛୁ, ଆପଣ ବିଜୁ ଜନତା ଦଳରୁ ଜଣେ ଅସନ୍ତୁଷ୍ଟ ହେଇକି ଆଉ ଜଣେ ଡଙ୍ଗା ଚିହ୍ନରେ ଠିଆ ହେଇଛନ୍ତି, ସେ ବିଷୟରେ ଆପଣଙ୍କ ମତାମତ ରଖନ୍ତୁ।
ଦେଖନ୍ତୁ, ଲୋକଙ୍କର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛି, ତେଣୁ ଲୋକମାନେ ତାଙ୍କ ସାଙ୍ଗରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଜନକଲ୍ୟାଣ କାର୍ଯ୍ୟକ୍ରମ କରିଛନ୍ତି, ଲୋକଙ୍କ ପାଇଁ ତୃଣମୂଳ ସ୍ତରରେ କାମ କରିଛନ୍ତି।
ନାଇଁ, ଜଣେ ଯେତେବେଳେ ଗୋଟିଏ ଦଳରୁ ସ୍ୱାଧୀନ ଭାବରେ ଠିଆ ହେଉଛି, ନିହାତି କିଛିଟା ପ୍ରଭାବ ପଡ଼ିବ। ଆପଣ ତିନିଟା ପଞ୍ଚାୟତ ଭିତରେ ମୁଁ ଦେଖୁଛି ଆପଣ ବର୍ତ୍ତମାନ କ୍ୟାମ୍ପେନିଂ କରୁଛନ୍ତି, ଆପଣ ଏଥିରେ କ'ଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ, ନେତା ଆସିବେ, ନେତା ଯିବେ, କିନ୍ତୁ ନେତୃତ୍ୱ ସାଙ୍ଗରେ ଜନସାଧାରଣ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଜନସାଧାରଣ ଅଛନ୍ତି। ସେଥିରେ କୌଣସି ଫରକ ପଡ଼ିବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସମର୍ଥନ ରହିଛି। ବିପୁଳ ମାତ୍ରାରେ ଆମେ 25,000ରୁ 30,000 ଭୋଟରେ ଏଠି ଜିତିକି ଆସିବୁ।
ମ୍ୟାଡ଼ାମ୍, ଯେଉଁ ତ୍ରିମୁଖୀ ପ୍ରତିଯୋଗିତା ହେଉଛି, ସେଥିରେ କ'ଣ ଆପଣ ମତାମତ ରଖିବେ?
ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଏଠି କେଉଁଟା ହେଲା? ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଏଠି ତ କିଛି ନାହିଁ। ଏଠି ଆମର ବିଜେପି ସାଙ୍ଗରେ ଲଢ଼େଇ ହେବ, ବିଜୁ ଜନତା ଦଳ ଜିତିବ, ବିଜେପି ସାଙ୍ଗରେ ଲଢ଼େଇ ହେବ। ଆଉ କେହି ପ୍ରତିଯୋଗିତା କରିପାରିବାକୁ ସାହସ ନାହିଁ। ସେମାନେ ଆଉ କେଉଁ ପ୍ରତିଦ୍ୱନ୍ଦ୍ୱୀ ହିସାବକୁ ଆସିବେ ନାହିଁ। ବିଜେପି ସାଙ୍ଗରେ ଲଢ଼େଇ ହେବ, ବିଜୁ ଜନତା ଦଳ ଏଠି ବହୁତ ଭୋଟରେ ଜିତିବ। ଆଉ କ'ଣ ଅଛି?
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆଜି ଯେଉଁ ପ୍ରୋଗ୍ରାମ ହେଇଛି ଆପଣଙ୍କ ଯେଉଁ ପ୍ରତ୍ୟେକ
ହଁ, ଆମର ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ପଞ୍ଚାୟତକୁ ଆମେ ଯାଉଛୁ ଏବଂ ମା ଭଉଣୀମାନଙ୍କୁ ଭେଟୁଛୁ, ଯୁବକ ବନ୍ଧୁମାନଙ୍କୁ ଭେଟୁଛୁ, ମୁରବୀମାନଙ୍କୁ ଭେଟୁଛେ। ବିଜୁ ଜନତା ଦଳ ସରକାରଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମ ବିଷୟରେ ବୁଝାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ବିଷୟରେ ବୁଝାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭଲ ପାଆନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯିଏ ଶଙ୍ଖ ଚିହ୍ନରେ ପ୍ରାର୍ଥୀ ହେଇଛନ୍ତି ଅବନ୍ତୀ ଦାସ, ତାଙ୍କୁ ଅଧିକ ପରିମାଣରେ ଭୋଟ ଦେବେ ବୋଲି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ସମସ୍ତେ ମଧ୍ୟ ରାଜି ହେଇଛନ୍ତି। ଆମେ ଯାହାଙ୍କୁ ଅନୁରୋଧ କରୁଛୁ, ସମସ୍ତେ ରାଜି ହେଇଛନ୍ତି ବିଜୁ ଜନତା ଦଳକୁ ଭୋଟ ଦେବା।
ମ୍ୟାଡ଼ାମ୍, ଆଜି କେଉଁ କେଉଁ ପଞ୍ଚାୟତ ଗୁଡ଼ାକ କଭର
ଆଜି ଯାଇଥିଲୁ ଶ୍ୟାମସୁନ୍ଦରପୁର, ଏଠି ଆଜି କୁବେରା। ସକାଳ ବେଳେ ଯାଇଥିଲୁ ଶ୍ୟାମସୁନ୍ଦରପୁର, ଏବେ
ଧାମନଗରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।